ପ୍ରବଳ ବର୍ଷା ଯୋଗୁଁ ବନ୍ୟା ଏବଂ ନଦୀ ଆଡ଼ିବନ୍ଧ ନଥିବା ସ୍ଥାନରେ ନଦୀ ପାଣି ଉଛୁଳି କଣ୍ଡରା ଗ୍ରାମରେ ପାଣି ପଶିଥିବାରୁ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବ୍ଲକ କୁରୁସୋଡ଼ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କଣ୍ଡରା ଗ୍ରାମର ଚାରିଜଣ ବ୍ୟକ୍ତି ନଦୀ ଏବଂ ଗାଁ ନାଳ ମଝିରେ ଫସି ରହିଥିଲେ। ଖବର ପାଇ ସରପଞ୍ଚ ପ୍ରତିନିଧି ନିମାଇ ଚରଣ ବେହେରା ଓ ସାଂସଦ ପ୍ରତିନିଧି ମୁକେଶ ଜୈନ ଅପରାହ୍ନ 2 ଘଟିକା ସମୟରେ ସେହି ସ୍ଥାନକୁ ଯାଇ ଉପଜିଲ୍ଲାପାଳ ପଦ୍ମନାଭ ସାମନ୍ତରାୟ, ତହସିଲଦାର ଶଙ୍କର ବାଗ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ନାଗଙ୍କୁ ଯୋଗାଯୋଗ କରିଥିଲେ। ଅପରାହ୍ନ 5 ଘଟିକା ସମୟରେ ପ୍ରଶାସନିକ ଅଧିକାରୀମାନେ ଏବଂ ସାଂସଦ ପ୍ରତିନିଧି ମୁକେଶ ଜୈନ ଆସିବା ସହ ବଲାଙ୍ଗୀର ଓଡ୍ରାଫ୍ ଟିମ୍ ପହଞ୍ଚି ରାତ୍ର 2 ଘଟିକା 15 ମିନିଟ୍ ସମୟରେ ସମସ୍ତଙ୍କୁ ଉଦ୍ଧାର କରିଥିଲେ। ଖବର ପାଇବା ମାତ୍ରେ ଟିଟିଲାଗଡ଼ ପ୍ରଶାସନିକ ଅଧିକାରୀମାନେ ତୁରନ୍ତ ପଦକ୍ଷେପ ନେଇ ରାତ୍ର 3 ଘଟିକା ପର୍ଯ୍ୟନ୍ତ ରହି ଉଦ୍ଧାର କାର୍ଯ୍ୟ ସଫଳତାର ସହିତ କରାଇଥିବାରୁ ବହୁ ବହୁ ଧନ୍ୟବାଦ ଜ୍ଞାପନ କରିଛନ୍ତି ଗ୍ରାମବାସୀ। ସ୍ଥାନୀୟ ନେତୃବୃନ୍ଦ ଓ ଅଧିକାରୀ ଉପସ୍ଥିତ ରହି ଏହି କାର୍ଯ୍ୟ କରାଇଥିବାରୁ ପ୍ରଶଂସାର ପାତ୍ର ହୋଇପାରିଛନ୍ତି।
ଗତକାଲି 29 ତାରିଖ ଦିନ ଆମ କୁସୁର ପଞ୍ଚାୟତର କଣରା ଗାଁରେ ନଦୀ ବଢ଼ି ଯୋଗୁଁ ଏଠି ଯେଉଁ କଣରା ଗାଁରେ ସହର ଅଛି, ସେଠି ଆମର ଚାରି ଜଣ ଭାଇ ପଶି ଯାଇଥିଲେ। ଯେତେବେଳେ ପଶି ଯାଇଥିଲେ, ସେମାନେ ଆମ ଲୋକାଲ ସରପଞ୍ଚ ପ୍ରତିନିଧି ମୋ ସାନ ଭାଇ ନେମି ବେହେରା ଖବର କଲେ ଆଉ ସାଙ୍ଗେ ସାଙ୍ଗେ ଆମ ନେମି ଭାଇ ଆମ ତହସିଲଦାର ସାର୍ଙ୍କୁ ଯୋଗାଯୋଗ କଲେ ଏବଂ ସାଙ୍ଗରେ ଆମ ସବକଲେକ୍ଟର ସାର୍ ବି ଆସିଲେ ଏବଂ ଦିନ 2ଟାରୁ ପ୍ରାୟ ରାତି 2:30 3ଟା ହେଇଗଲା। ବହୁତ ଚେଷ୍ଟା କରି କରି ବଲାଙ୍ଗୀରରୁ ଓଡ୍ରାଫ୍ ଟିମ୍କି ଡାକିକରି ଏବେ ସେ ଭାଇମାନେ ଉଦ୍ଧାର ହେଲେ। ଆଉ ଏଠି ଆମର କଣରା ଭାଇମାନଙ୍କୁ ବହୁତ ସହଯୋଗ ରହିଲା, ଆମର ବିକ୍ସରାର ଆର୍ ଆଜ୍ଞା ସହଯୋଗ ରହିଲା। ଫାର୍ଷ୍ଟ ଟାଇମ୍ ମୁଇଁ ଦେଖିଲି, ମୁଇଁ ପିଲାଦିନୁ ଗୋଟେ ପଲିଟିକ୍ସରେ ଅଛେ, ଫାର୍ଷ୍ଟ ଟାଇମ୍ ଦେଖିଲି ଯେ ଗୋଟେ ସରପଞ୍ଚ ହିସାବରେ ଆମର ତାଙ୍କ ପ୍ରତିନିଧି ନେମି ଭାଇ ଏବଂ ଆମର ପ୍ରଶାସନ ଟିଟିଲାଗଡ଼ ସବ୍ କଲେକ୍ଟର ଏବଂ ଟିଟିଲାଗଡ଼ ତହସିଲଦାର ଆସିକରି ଫାର୍ଷ୍ଟ ଟାଇମ୍ ଏତେ ବର୍ଷାରେ ଦିନ 2ଟାରୁ ରାତି 3ଟା ହେଇଗଲା ଏରିଆରେ ରହିକରି ଉଦ୍ଧାର କଲେ। ତ ସେଥିପାଇଁ ମୁଇଁ ଆମ ଟିଟିଲାଗଡ଼ ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ ଦେଉଛେଁ। ସାର୍, ଆପଣଙ୍କୁ ଏଇ ପ୍ରକାର ସହଯୋଗ ସବୁବେଳେ ଥାଉ। ବହୁତ ବହୁତ ଧନ୍ୟବାଦ।
ବଲାଙ୍ଗୀର ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।